ହେଇଛି।
ବଜ୍ରାଘାତ ହବ।
ହବ।
ଶତ ଶତ କୋଠା ଘର ଏ ଭାଙ୍ଗି ରୁଜି ହେବ କି ନାଳ। ତୁହି ଦେଖିବୁ ପ୍ରେମୀ ନେତର ସୁଜନ
ହେ, ଦେଖିବ ସୁଜନେ, ତୁମେ ଦେଖିବ ସୁଜନେ।
ତୁମେ ମାନେ କଳିର କରାଳ ଗତି ଏଇଆ ହବ। ବାପା ମାଙ୍କର ଋଣ ଆମେ କେହି ସୁଝିଲେନି।
ନା ନା।
ଜାଣେ ମନ୍ଦିରକୁ ଯାଇ ଦିଅଙ୍କୁ ମୁଣ୍ଡିଆ ମାରିଲେ ଇଏ ଭକ୍ତି ଭକ୍ତ ଭଗବାନ। ବିଶ୍ୱାସ ବିନା କର୍ମ ଯେତେ ଫଳ
କଦାପି ଫଳ ନ ଫଳେ କଦାପି ଫଳ ନ ଫଳେ କଦାପି
ଅଟଇ ବିଶ୍ୱାସ
ଶ୍ୱାସ।
ଭଣିଲେ
ଜଗନ୍ନାଥ ଦାସ ଭଣିଲେ ଜଗନ୍ନାଥ ଦାସ, ଭଣିଲେ ଜଗନ୍ନାଥ ଦାସ।
ଦେବର୍ଷି ନାରଦ କହିଦେଲା, ଇଏ ବିଶ୍ୱାସର ଦିଅ ପ୍ରତ୍ୟକ୍ଷ ଦେବତା ବାପା ମା। ବିଭୀଷଣ।
ହଁ, କହିଦିଅ କହିଦିଅ।
ମାଠୁ ବଡ ଆଉ ନାହିଁ, ବାପାଠୁ ବଡ ନାହିଁ ରେ।
ହଁ ହଁ।
ମା କଥା ରହିବ, ବାପା କଥା ରହିବ। ଓ ଓ, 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 ଓ। ସରିଲା।
କହିଲା।
ମା ହଉଛି ବଡ।
ମା ବଡ।
ବିଭୀଷଣ ତଥାପି ଆଜ୍ଞା ବିଶ୍ୱାସ କଲାନି।
ଏ ନା।
କହିଲା ନା।
ନା।
ମୋ ପ୍ରଭୁ ବଡ।
ମୋ ପ୍ରଭୁ ବଡ।
ନାରଦ ତଥାପି କହିଲେ, ଗୋଟେ କାମ କରିବା, ତୋ ପ୍ରଭୁ କିଏ? ନା ରାମ।
ରାମ, ଯା ପଚାରିବୁ।
କହିଲେ, ଯାହା ଟିକେ ରାମକୁ ପଚାରିବୁ।
ମା ବଡ କି ପ୍ରଭୁ ବଡ?
ରାମ ରାଜନୀତି ଭିତରେ କଣ ଲେଖା ହେଇଛି?
ହଁ ହଁ।
କାହିଁକି ଭଗବାନ ରାମ ଜନ୍ମ ହେଲା?
ବାସ୍।
ନା ଗୁରୁ ପିତୁ ମାତୁ ବଚନ ଅନୁସାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଖଲ ଦଲ ଦଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାବାରେ।
ଗୁରୁ ପିତୁ ମାତୁ ବଚନ ଅନୁସାରେ ଖଲ ଦଲ ଦଲନ ଦେବ ହିତ।
ବାସ୍।
ରାମଙ୍କର ଜୀବନ କଥା ଏଇଆ। ଗୁରୁଙ୍କର ସମ୍ମାନ, ବାପା ମାଙ୍କର ସତ୍ୟ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଜନ୍ମ।
ବାସ୍ ବାସ୍।
କହିଲେ, ହେ ବିଭୀଷଣ, ବିଭୀଷଣ, ତୋ ମା ତ ମୁଣ୍ଡୁଟେ ମାଗିଛି।
ହଁ ହଁ।
ସେଦିନ ରାମଙ୍କର ମା କଣ ମାଗିଲେ?
ମା କଣ ମାଗିଥିଲେ?
ସେଦିନ ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ।
ହଁ ହଁ।
କୈକେୟୀ କହିଲା,
ରାତି ପାଇଥିଲେ ରାମ ଠାକୁରେ ହୋଇଥାନ୍ତେ ରାଜା, ବୁଢା ଦଶରଥଙ୍କୁ ଧଡ଼କାଇଲେ କୈକେୟୀ ଭାରିଯା ବନବାସରେ, ବନବାସ, ବନବାସରେ, ବନବାସ, ଦୀର୍ଘ 14 ବରଷ ବନବାସରେ, ବନବାସ, ଦୀର୍ଘ 14 ବରଷ ବନବାସରେ, ବନବାସ।
ଯାହା ହଉ, ପାଳିଆ ଗୀତ ଗାଇଦେଲା, ମୋ ଥଣ୍ଡା ପିଆ ସରିଗଲା। ର ର ର, ମୋଠୁ ବିକଳ କେହି ହେବେନି। ଏମିତି ସ୍ପିଡ ଗାଇବି ତମେ ପାଳି ପଢେଇ ପାରିବନି କି ବାୟକ ଖୋଳରେ ହାତ ଦବ।
ସତରେ।
ଆଉ ବଳ ବୟସ ଗଲାଣି ଆପଣ।
ଶୁଣ ପୁଅ, ଆଉ ବଳ ଅଛି, ସେ କାଳ ଥିଲା, ସେ ବେଳ ଥିଲା, ଫାଳେ ଲେମ୍ବୁ ଚିପୁଡ଼ିଥିଲେ ଢାଳେ ପାଣି ବାହାରୁଥିଲା। ଏବେ ଗୋଟେ କାଟିଲେ ଗୋଟେ ନାହିଁ।
ପଇସା କମି ର, ତେଣୁ ଆଉ ବଳ ବୟସ ନାହିଁ, ବୁଢା ହେଲି, ରୋଗାଗ୍ରସ୍ତ ହେଲା ଶରୀର, ହଲି ତ ଗଲାଣି, ୟା ଦାନ୍ତରେ ପାଚି ଗଲାଣି।
ଆଉ ବଳ ବୟସ ନାହିଁ ମଧ୍ୟ ଗାଇବାକୁ ଆଉ ବଳ ପାଉନି। ଅତି ବଳ ପିଲେ ବାତୁଳ, ଅତି ଗାଇଲେ ରୋଗ, ଅତି ଲୋଭେ ଧନ ଅର୍ଜିଲେ ହବ ପରକୁ ଯାହା ମୋ ବାପା ମାନେ ବସିଛନ୍ତି, ଏଇ ତ ଅହୋଭାଗ୍ୟ।
ଭୋଗ।
ତେଣୁ ଆଉ ଗାଇବା କହିବା ପାଇଁ ସମୟ ନାହିଁ।
କଣ ଆଜ୍ଞା?
ସେଦିନ ରାମ କହିଲେ, ସେଦିନ ବିଭୀଷଣକୁ ବତେଇଲେ ନାରଦ।
ଯାହା କହିବ।
କହିଲେ, ତୋ ପ୍ରଭୁଙ୍କୁ ପଚାରେ, ସେଦିନ ତୋ ପ୍ରଭୁ ମା କୈକେୟୀଙ୍କ କଥା ମାନି ପିତୃ ସତ୍ୟ ପାଳନ କରିବାକୁ ପ୍ରଭୁ ପରା 14 ବର୍ଷ ଅରଣ୍ୟକୁ ପଳେଇଲେ।
ବାସ୍।
ଆଁ? ସେଦିନ ଆଜ୍ଞା ଡାକିଦେଲା ମା କୈକେୟୀ, କହିଲା, କିଏ ଅଛ? ରାମକୁ ଟିକେ ଡାକି ଆଣ। ରହ ରହ ରହ, ସବୁ ପ୍ରକାର ଗୀତ ଗାଇଲେ ଗାୟକ ନା।
ଅରେ ପୁଅ, ଦେଖିଲେ ମନେ ପଡୁଛି।
ଗୋଟାଏ ପଦ ମୁଁ ଗାଉଛି।
ଆଉ ଗୋଟେ ମନେ ପଡିଲା।
ବାଙ୍କଇଗଡ଼ର କବି ଅନଙ୍ଗ ନରେନ୍ଦ୍ର, ଇଏ ତ ରାମ ନାଟକ କରିବେ, କିନ୍ତୁ ରାମ ଲୀଳା ଗୋଟେ ସ୍ୱତନ୍ତ୍ର ନା।
ସାରେ।
ୟାରି ଭିତରେ ବାପା କେତେ କଥା ହେଇଗଲାଣି।
ସିଏ ଲୀଳା କରିବ, ତମେ କର।
ରାମ ନାଟକ ଆଉ ରାମ ଲୀଳା ଭିତରେ ଆଜ୍ଞା ଅଲଗା ଅଛି ନା?
ଅଲଗା ଅଲଗା।
ପଖଜ ଖଣ୍ଡେ ବାଜିବ, ରାମଲୀଳା ଗାଉଥିବା ଆଜ୍ଞା ବାପା ଶୋଇବା ଲୋକ ଶୋଇପାରିବ, ନାଚ ନ ହଉ ଖାଲି ପୁରାଣ ଶୁଣୁନାହାନ୍ତି।
ଭୟସଲା।
କଲା କୈକେୟୀ ଡାକନ୍ତେ ରାମ ହୋଇଲେ ପ୍ରବେଶ।
ହୋଇଲେ ପ୍ରବେଶ, ରାମ ହୋଇଲେ ପ୍ରବେଶ।
ପିତାଙ୍କ ନିକଟେ ଯାଇ ଦେଖିଲେ ବିରସ ରଘୁପତି।
ରଘୁପତି ହେ, ରଘୁପତି ହେ।
କି ବିଷୟ ମାତାଙ୍କୁ ଯେ ପୁଛିଲେ।
ରଘୁପତି ହେ, ରଘୁପତି ହେ। କି ବିଷୟ ମାତାଙ୍କୁ ଯେ ପୁଛିଲେ।
ଯେତେବେଳେ ଭଗବାନଙ୍କୁ ବାପା ଡକେଇ ଆଣିଲେ, କୈକେୟୀ ମା ପଚାରିଲେ, କହିଲେ, ମା, ବାପା କାହିଁକି କାନ୍ଦୁଛନ୍ତି? ବାପା ମୁଣ୍ଡିଆ ମାରିଦେଲେ। ଏତିକି ବେଳେ ମା କୈକେୟୀ କହିଲା, ରାମରେ।
ହେ ରାମ।
କହିଲା, କୈକେୟୀ ବୋଲେ ରେ ପିତା ସତ୍ୟ ରଖ ବୀର।
ସତ୍ୟ ରଖ ବୀର, ସତ୍ୟ ରଖ ବୀର।
ଆରେ କୈକେୟୀ ବୋଇଲେ ପିତା ସତ୍ୟ ରଖ ବୀର।
ସତ୍ୟ ରଖ ବୀର, ଏବେ ସତ୍ୟ ରଖ ବୀର।
ଆଜି ଯେଉଁ ବଂଶେ ଭଗୀରଥ ପିତୃ ଗଲେ ପାର କର ସତ୍ୟରେ।
ସତ୍ୟରେ କର, ସତ୍ୟରେ।
ପିତୃ ସତ୍ୟ ରଖିବୁନି ଅତାରେ।
ସତ୍ୟରେ କର, ସତ୍ୟରେ। ସତ୍ୟ ରଖିବୁନି ସତ୍ୟରେ। ଜୟ ରାମ ହେ। ରାମ ରାମ ହେ, ରାମ ରାମ ରାଜୀବ ଲୋଚନ ହେ।
ହଁ।
ତାପରେ ବଚନିକା।
ଏଇଟା ଠିକ ନା?
ତ କଲ୍ୟାଣ ରସ ଶୁଣ ଗୋ ଭବାନୀ, ଏ ସମୁଦ୍ର ପାର ହୋଇ ନ ଗଲେ କି ପାବନୀ। ଏ ବଚନ ସେ ବାକ୍ୟ।
ହଁ।
ଗାଇଲା ଏ ବଚନିକା।
ଆରେ ଇଏ ଯୋଉ ଗଛର ବାଉଁଶ, ସେ ସେଇ ଗଛର କଣିର।
ହର ପୁଅ।
ସବୁ ପାଠ ଅଲଗା।